ଭାଗ୍ୟ ଭବିଷ୍ୟତ କାହାକୁ କେଉଁଆଡ଼େ ନିଏ, କେହି ବି ଜାଣିନଥାନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ପୁରୀର ମଧୁସ୍ମିତାଙ୍କ କ୍ଷେତ୍ରରେ। ଶ୍ରୀକ୍ଷେତ୍ରର ଝିଅ ଏବଂ ସେଇ ଶ୍ରୀକ୍ଷେତ୍ରର ବୋହୂ ମଧୁସ୍ମିତା ରଥଙ୍କର ଏ ନିଆରା କାହାଣୀ। ମା ହେବା ପରେ ମୋଟା ହୋଇଯିବା ତାଙ୍କ ପାଇଁ ଅସହଜ ହୋଇଥିଲା। ପରେ ବଡି ବିଲ୍ଡର ସ୍ୱାମୀଙ୍କ ପ୍ରେରଣା ପାଇଁ ୱାର୍କଆଉଟ୍ କରିବା ତାଙ୍କ ପାଇଁ ଆଶୀର୍ବାଦ ପାଲଟିଥିଲା। ମାତୃତ୍ୱ ଲାଭ ପରେ ପେଟରେ ଥିବା ଅନେକ ଷ୍ଟ୍ରେଚ୍ ମାର୍କକୁ ଖାତିର ନ କରି ଜିମ୍ରେ ନିରନ୍ତର ୱାର୍କଆଉଟ୍ କରି ସେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହୋଇଥିଲେ। ଏବେ ସେଇ ପରିଶ୍ରମ ତାଙ୍କୁ ଦେଇଛି ବଡ଼ ସଫଳତା। ରାଜ୍ୟସ୍ତରରେ ପଦକ ଜିତୁଥିବା ମଧୁସ୍ମିତା ଏବେ ଜାତୀୟ ମଞ୍ଚରେ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ ଆୟୋଜିତ ତିନିଟି ବର୍ଗରେ ଟାଇଟଲ ହାତେଇଛନ୍ତି। ବିନା କୌଣସି ସପ୍ଲିମେଣ୍ଟରେ ପ୍ରାକୃତିକ ଉପାୟରେ ମହିଳାଟିଏ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହେବା ସହ ନିଜକୁ ସୁସ୍ଥ ରଖିପାରିବ ବୋଲି ମଧୁସ୍ମିତା କହିଛନ୍ତି।
ଏଥିରେ ତ ପରିବାରର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ ପାଖରେ ବି ପରିବାରର ବହୁତ ସପୋର୍ଟ ଅଛି। ମୋ ହଜବେଣ୍ଡଙ୍କର, ମୋ ଶାଶୁ ଶ୍ୱଶୁରଙ୍କର ସପୋର୍ଟ ରହିବାରୁ ହିଁ ମୁଁ ସକ୍ସେସଫୁଲ୍ ହେଇପାରୁଛି ଏଥିରେ। ମୁଁ ମିସ୍ ଇଣ୍ଡିଆରେ ବ୍ରୋଞ୍ଜ ପାଇଛି, ମିସ୍ ଓଡ଼ିଶାରେ ସିଲଭର ପାଇଛି, ଆଉ ଆଇଫା କ୍ଲାସିକ୍ରେ ମୁଁ ତିନିଟା କାଟାଗୋରୀରେ ଭାଗ ନେଇଥିଲି, bikini, sports model and glamour। ସେଥିରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି।
ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମଧୁସ୍ମିତାଙ୍କ ଏହି ସଫଳତା ନେଇ ଗର୍ବିତ। ବୋହୂ ପାଇଁ ନିଜ ଉପାର୍ଜିତ ଅର୍ଥରେ ଜିମ୍ ପାଇଁ ଘରଟିଏ ତୋଳି ଦେଇଥିବା ବେଳେ ସ୍ୱାମୀ ଯୋଗାଇ ଦେଇଛନ୍ତି ଅତ୍ୟାଧୁନିକ ଯନ୍ତ୍ରପାତି। ମଧୁସ୍ମିତାଙ୍କ ଝିଅ ବି କିଛି କମ୍ ନୁହନ୍ତି। ଜିମ୍ନାଷ୍ଟିକ୍ ପାଇଁ ଅଭ୍ୟାସ ଜାରି ରଖି ସେ ବି ନିଜକୁ ଫିଟ୍ ଆଣ୍ଡ ଫାଇନ୍ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଗୃହିଣୀରୁ ବଡି ବିଲ୍ଡର ହେବାର ଏହି କାହାଣୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଏଇଟାକୁ ହିଁ କହନ୍ତି ଆକ୍ଚୁଆଲି ୱିମେନ୍ ଏମ୍ପାୱାରମେଣ୍ଟ, ଯେଉଁଠିକି ଚାରି କାନ୍ଥ ଭିତରୁ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଇକି ସମସ୍ତଙ୍କୁ ଇନ୍ସପାୟାର କରିପାରୁଛି ଯେ ସ୍ପେଶିଆଲି ଆଜିକାଲି ଯୁଗରେ ଯେଉଁଠିକି ହେଲ୍ଥ is most important, ସେଥିରେ ସମସ୍ତଙ୍କୁ ସେ ଇନ୍ସପାୟାର କରିପାରୁଛି ଏବଂ ସେ ତାକୁ ଦେଖିକି ବହୁତ ଲୋକ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି ଏବଂ ଏଇ ଲାଇନ୍ରେ ନିଜର କ୍ୟାରିୟର ମଧ୍ୟ ଗଢ଼ିବାକୁ ଚାହୁଁଛନ୍ତି।
ମୋତେ ବହୁତ ଭଲ ଲାଗୁଛି। ମୋତେ ଇଚ୍ଛା ହେଉଛି ମୋ ମାମା ସବୁଥର ଫାର୍ଷ୍ଟ ପାଆନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ମୋର ବି ବହୁତ ଇଚ୍ଛା ଅଛି କରିବା ପାଇଁ। ସେମିତିରେ ମୁଁ ଛୋଟବେଳୁ ଜିମ୍ନାଷ୍ଟିକ୍ ଶିଖୁଛି, ଯାଉଛି କ୍ଲାସେସ୍।
ମଧୁସ୍ମିତା ଏତିକିରେ ଥକି ନ ଯାଇ ଆଗକୁ ଆହୁରି ପରିଶ୍ରମ କରିବା ସହ ମିସ୍ ୟୁନିଭର୍ସ ଟାଇଟଲ ପାଇଁ ଆଶାବାଦୀ ଅଛନ୍ତି।